ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମାସିକିଆ ରାଶିଫଳ ବିଷୟରେ। 17 ସେପ୍ଟେମ୍ବର 2021 ମସିହା ଠାରୁ 17 ଅକ୍ଟୋବର 2021 ମସିହା ମଧ୍ୟରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ମାସରେ ଆପଣଙ୍କୁ ଧନ ଲାଭ ଅଛି, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଧନର ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ମାନସିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ମେଡ଼ିକାଲରେ କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ, ଚାହେ ନିଜ ପାଇଁ ହେଉ ବା ବନ୍ଧୁତ୍ୱତା ପାଇଁ ହେଉ ବା ପାରିବାରିକ ତତ୍ତ୍ୱ ନେଇକି ହେଉ, ମେଡ଼ିକାଲରେ କିଛି ପଇସା ଖର୍ଚ୍ଚ ହେବ। ଶତ୍ରୁ ବୃଦ୍ଧି ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟରେ ଅନେକ ପ୍ରକାର ଶତ୍ରୁ ମଧ୍ୟ ଜାଗ୍ରତ ଦେଖାଦେଇପାରେ। ମନରେ ଚିନ୍ତିତ, ଆଶାରେ ବିଫଳତା ଘଟିପାରେ। ଟିକେ ସାବଧାନ ରହିବେ, ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଯଦ୍ୟପି ସଫଳତା ନ ହୁଏ, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବାଧା ଆସିବ। ବ୍ୟବସାୟ କ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ। ମହିଳାମାନଙ୍କ ପ୍ରତି ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏତତ୍ ସହିତ ନିଜର ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୁଟୁମ୍ବରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ଶତ୍ରୁ ଟିକେ ବୃଦ୍ଧି କରିବେ, ମିଠା ଶତ୍ରୁ ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ଚଳାଇବେ। ବିଶେଷ କରି ରାତ୍ର 3:30 ଠାରୁ ଭୋର 6ଟା ମଧ୍ୟରେ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ମାସଟିକୁ ଯେତେ ଆମେ ସାବଧାନ ରହିବା, ସେତିକି ସଫଳତା ହିଁ ମିଳିବ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯଥେଷ୍ଟ ସଫଳତା ଦେଖାଦେବ, ଲାଭବାନ ହେବେ। କିନ୍ତୁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ ନାହିଁ ବା ପୌତ୍ରିକ ସମ୍ପତ୍ତି ଉପରେ କୌଣସି ଆର୍ଗୁମେଣ୍ଟ ଦେଖାଦେଇପାରେ, ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେଇପାରେ। ଇନକମ୍ ସୋର୍ସର ବେଟର ରହିବ। ଧର୍ମ କାର୍ଯ୍ୟ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଉକ୍ତ ମାସଟିକୁ ଶୁଭ ସଫଳତାମୟ କରିବାକୁ ହେଲେ ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ପ୍ରଥମତଃ ଗୁରୁମନ୍ତ୍ରକୁ ଜପ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୃହସ୍ପତିବାର, ଯାହାକୁ ଆମେ ଗୁରୁବାର ବୋଲି କହୁ, ରବିବାର, ଏ ଦୁଇ ଦିନରେ ବ୍ରାହ୍ମଣ ଦେବତାଙ୍କୁ ବା କୌଣସି ଜ୍ୟୋତିଷ ବ୍ୟକ୍ତିଙ୍କୁ କିଛି ଫଳ ବା ମିଠା ଦାନ କଲେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଖଣ୍ଡ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡି ଆଣି ହଳଦିଆ କପଡ଼ାରେ ବାନ୍ଧି ବୃହସ୍ପତିବାର, ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସ୍ପର୍ଶ କରାଇ ବା ନିଜର ଇଷ୍ଟଦେବ ଇଷ୍ଟଦେବୀଙ୍କ ପାଖରେ ସ୍ପର୍ଶ କରାଇ ନିଜ ପକେଟରେ ଧାରଣ କରନ୍ତୁ। ମାସଟି ଉତ୍ତମରେ କଟିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ସେ ବ୍ୟକ୍ତିମାନଙ୍କ ପାଇଁ ଶୁଭ ମଙ୍ଗଳମୟ କରିବାକୁ ହେଲେ ଆମେ ପ୍ରତ୍ୟେକ ଦିନ ପ୍ରତିକାର ଏବଂ ଉପଚାର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।